ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ ବିଷୟଟିକୁ ପଢ଼ିବା। ଆମେ ଅଲରେଡ଼ି ତୁମ ଏ ବିଜ୍ଞାନ ବହିର ବହୁତ ସାରା ଚାପ୍ଟର ପଢ଼ିକି ତାର ପ୍ରଶ୍ନୋତ୍ତର କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ ବିଷୟଟିରେ ଜଳ ବିଷୟରେ ତୁମକୁ କ'ଣ କ'ଣ ସବୁ ଅଧିକ ଜିନିଷ ଜାଣିବାର ଅଛି, ବହିରେ ଯାହା ସବୁ ଦିଆଯାଇଛି ତାକୁ ସବୁ ପଢ଼ି ନେବା। ଠିକ୍ ଅଛି। ତ ପ୍ରଥମ କଥା ପିଲାମାନେ, ଜଳକୁ ଜୀବନ ବୋଲି କୁହାଯାଏ। ତାର କାରଣ କ'ଣ? ଯଦି ତୁମେ ତୁମ କଥା ଭାବିବ, ଯଦି ତୁମେ ତୁମର ଏକ୍ଜାମ୍ପଲ୍ ନେବ, ତୁମେ ତୁମ ଡେ ଟୁ ଡେ ଲାଇଫ୍ରେ ଜଳକୁ କେତେ ମାତ୍ରାରେ ବ୍ୟବହାର କରୁଛ? ବହୁ ମାତ୍ରାରେ ବ୍ୟବହାର କରୁଛ। ତୁମର ଖାଇବା ପିଇବା ଠାରୁ ଆରମ୍ଭ କରିକି, ସଫାସୁତୁରା ଠାରୁ ଆରମ୍ଭ କରିକି, ଗଛରେ ପାଣି ଦେବା ପର୍ଯ୍ୟନ୍ତ ସବୁ ପାଇଁ ଜଳ ଆବଶ୍ୟକ ହେଉଛି କି ନାହିଁ? ତ ଆମର ଡେ ଟୁ ଡେ ଲାଇଫ୍ରେ ଆମେ ପ୍ରତ୍ୟେକ ଦିନ ଜଳକୁ ବହୁ ମାତ୍ରାରେ ବ୍ୟବହାର କରୁଛନ୍ତି। ସେଥିପାଇଁ ଜଳକୁ ହିଁ ଜୀବନ କୁହାଯାଏ। ଯଦି ଆମ ପାଖରେ ଜଳ ନଥିବ, ପିଇବା ପାଇଁ ପାଣି ନଥିବ, ଆମେ ବଞ୍ଚିପାରିବା କି? ବଞ୍ଚିପାରିବା ନାହିଁ। ଇଭିନ୍ କୌଣସି ଜୀବଜଗତରେ କୌଣସି ବି ପ୍ରାଣୀ, କୌଣସି ଜୀବଜନ୍ତୁ ବଞ୍ଚିପାରିବେ ନାହିଁ। ତେଣୁ ଜଳକୁ ହିଁ ଜୀବନ ବୋଲି କୁହାଯାଏ। କୁହାଯାଏ କି ପୃଥିବୀର ପ୍ରଥମ ଜୀବନ ଅଣୁ ଜଳରେ ହିଁ ସୃଷ୍ଟି ହୋଇଥିଲା। ପୃଥିବୀ ପୃଷ୍ଠରେ ଯେଉଁ ପ୍ରଥମ ଜୀବ ଯିଏ ସୃଷ୍ଟି ହେଇଥିଲା, ସେ ଜଳରୁ ହିଁ ସୃଷ୍ଟି ହୋଇଥିଲା। ଆଉ ପ୍ରତ୍ୟେକ ଜୀବକୋଷର ମୁଖ୍ୟ ଭାଗ ହେଲା ଜଳ। ଯଦି ଆମ ହ୍ୟୁମାନ୍ ବଡି କଥା କହିବା, ଗୋଟେ ମଣିଷର ଶରୀର କଥା କହିବା, ଆମ ମଣିଷ ଶରୀରର 70% ଭାଗ ହେଉଛି ୱାଟର, ଜଳ। ଠିକ୍ ଅଛି ନାହିଁ? ତ ଉଦ୍ଭିଦ ପାଇଁ ମଧ୍ୟ ଆଲୋକ ଶୋଷଣରେ ଜଳ ଆବଶ୍ୟକ ପଡ଼ିଥାଏ। ଉଦ୍ଭିଦ କେଉଁଭଳି ଭାବରେ ଆଲୋକ ଶୋଷଣ ପ୍ରକ୍ରିୟା କରିଥାଏ, ସେସବୁ ତୁମେମାନେ ଅଲରେଡ଼ି ପଢ଼ି ସାରିଛ। ଆଉ ସେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେଇ ଯେଉଁ ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି, କ'ଣ କ'ଣ କରୁଛି? ଅମ୍ଳଜାନ କରୁଛି। ଠିକ୍ ଅଛି ନାଇଁ? ସେ ଅମ୍ଳଜାନ ଆମ ଜୀବଜଗତ ପାଇଁ ନିହାତି ଆବଶ୍ୟକ। ଏସବୁ ତୁମେମାନେ ଜାଣିଛ। ତା ସହିତ ଆମର ସୁଷମ ଖାଦ୍ୟର ଏକ ଆବଶ୍ୟକୀୟ ଅଂଶ ହେଉଛି ଜଳ। ଜଳ ନଥିଲେ ଆମେ ଖାଦ୍ୟ ପ୍ରସ୍ତୁତ କରିପାରିବା ନାହିଁ। ଠିକ୍ ଅଛି। ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଲେ ଆମେ ଜାଣିପାରିବା ଯେ ଜଳ ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। ଏସବୁ କାରଣରୁ ଜଳକୁ ଜୀବନ ବୋଲି କୁହାଯାଏ। ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ ଏଠି ମନେ ରଖିବ, ପ୍ରତିବର୍ଷ ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ମୁଁ ଆଉଥରେ କହି ରଖୁଛି, ପ୍ରତିବର୍ଷ ମାର୍ଚ୍ଚ 22 ତାରିଖକୁ ମନେ ରଖିବ, ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ତାପରେ ପିଲାମାନେ ଆମେ ଦେଖିବା ପୃଥିବୀ ପୃଷ୍ଠରେ ଜଳର ପରିମାଣ କେତେ ଅଛି। ଠିକ୍ ଅଛି। ଯଦି ତୁମେ ଗ୍ଲୋବ୍ସକୁ ଲକ୍ଷ୍ୟ କରିବ, ଗୋଟେ ଗ୍ଲୋବକୁ ଲକ୍ଷ୍ୟ କରିବ, ତାହେଲେ ତାର 70% ଭାଗ ଦେଖାଯିବ ତୁମକୁ ବ୍ଲୁ କଲର୍। ଠିକ୍ ଅଛି। କାରଣ ସେଇ 70% ଭାଗ ହେଉଛି ବ୍ଲୁ କଲର୍, ମିନ୍ସ ସେଇଟା ହେଉଛି ଜଳ। ଠିକ୍ ଅଛି। ତାହେଲେ ସମଗ୍ର ପୃଥିବୀର, ମାନେ ପୃଥିବୀ ପୃଷ୍ଠର ଶତକଡ଼ା 71 ଭାଗ ହେଉଛି ଜଳାବୃତ, ଜଳରେ ଆବୃତ। ଠିକ୍ ଅଛି। ପୃଥିବୀକୁ ଯଦି 7 ଭାଗ କରାଯିବ, 7 ଭାଗରୁ 5 ଭାଗ ହେଉଛି ସମୁଦ୍ର। ତେଣୁ ଆମ ପୃଥିବୀକୁ କ'ଣ କୁହାଯାଏ? ଜଳଗ୍ରହ ବୋଲି କୁହାଯାଏ। ଠିକ୍ ଅଛି। ଆଉ ଯଦି ଆମେ ସ୍ପେସ୍କୁ ଯାଇକି ଦେଖିବା, ଆକାଶକୁ, ମହାଶୂନ୍ୟକୁ ଯାଇକି ଦେଖିବା, ଆମ ପୃଥିବୀ ଗୋଟେ ମାନେ ପୁରା ନୀଳ ନୀଳ କଲର୍ ଦେଖାଯିବ। ସେଥିପାଇଁ ତାକୁ ନୀଳ ଗ୍ରହ ବୋଲି କୁହାଯାଏ। ଏଇଟା ତୁମେ ଗ୍ଲୋବ୍ସ ଯେଉଁଟା ଦେଇଛି ତୁମ ବହିରେ, ତାକୁ ଦେଖିକି ଜାଣିପାରୁଥିବ। ଯଦି ଆନୁମାନିକ ହିସାବ କରାଯାଏ, ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠର ସମୁଦାୟ ମାନେ ଜଳର ଆୟତନଟା କେତେ ନା 140 କୋଟି ଘନ କିଲୋମିଟର। ତୁମେ ଇମାଜିନ୍ ବି କରିପାରିବନି କେତେ ଭାଗ ଜଳ ଅଛି, କେତେ ଜଳ ଅଛି, ଆମେ ସ୍ଥଳଭାଗ ଆଉ କେତେ ପରିମାଣରେ ଅଛି। ଠିକ୍ ଅଛି ନାଇଁ? ମୋଟ ଜଳର 97.5 ଭାଗ କେବଳ ହେଉଛି ଲୁଣି ଜଳ ବା ସମୁଦ୍ର ଜଳ। ଆଉ ବାକି ଅବଶିଷ୍ଟ ଯେତିକି ରହିଲା କେତେ, 2.5 ଭାଗ ହେଉଛି ମଧୁର ଜଳ। ଆଉ ମଧୁର ଜଳ ରାଶିର ଅଧିକାଂଶ କେଉଁଠାରେ ଅଛି ନା ମେରୁ ଅଞ୍ଚଳରେ ସବୁ ବରଫ ପାଲଟି ଯାଇଛି, ବରଫ ହେଇକି ରହିଛି। ଠିକ୍ ଅଛି। ଏସବୁ ମନେ ରଖିବ। ପୃଥିବୀର ସମସ୍ତ ଜଳ ସମ୍ପଦକୁ ଯଦି 2.2 ଲିଟର ଧରାଯିବ, ଯେତେ ପୃଥିବୀ ପୃଷ୍ଠରେ ପାଣି ଅଛି ସମୁଦାୟକୁ ଯଦି ତୁମେ 2.2 ଲିଟର ଧରିବ, ମାତ୍ର ସେଥିରୁ ଅଧା ଚାମଚ ହେଉଛି ମଧୁର ଜଳ। ତାହେଲେ ମଧୁର ଜଳର ପରିମାଣ କେତେ କମ୍ ତୁମେ ଭାବିପାରୁଥିବ। ଆଉ ମଧୁର ଜଳ କେଉଁଟା ପିଲାମାନେ? ଯେମିତିକି ଆମେ ବର୍ଷା ଜଳ ଯେଉଁଟା କହୁଛନ୍ତି, ବର୍ଷା ଜଳ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ୁଛି, ନଈରେ ପଡ଼ୁଛି, ପୋଖରୀରେ ପଡ଼ୁଛି, ଏସବୁକୁ କୁହାଯାଏ ମଧୁର ଜଳ। ଆମ ଓଡ଼ିଶାରେ ବି ମଧୁର ଜଳ ହ୍ରଦ ଗୋଟେ ଅଛି, କେଉଁଟା କହିପାରିବ? ଅଂଶୁପା ହ୍ରଦ। ଠିକ୍ ଅଛି। କିନ୍ତୁ ଯେଉଁଟା ଆମର ଚିଲିକା ହ୍ରଦ, ସେଇଟା ହେଉଛି ଲୁଣି ଜଳ। ଆହୁରି ବହୁତ ସାରା ହ୍ରଦ ଅଛି, କିନ୍ତୁ ସେଥିମଧ୍ୟରୁ ଅଂଶୁପା ହ୍ରଦ ହେଉଛି ମଧୁର ଜଳ। ଏଇଟା ମନେ ରଖିବ। ପୃଥିବୀର ସମୁଦାୟ ଜଳ ସମ୍ପଦ ସୀମିତ ଏବଂ ଏହାର ବୃଦ୍ଧି ମଧ୍ୟ ଘଟୁନାହିଁ। ତେଣୁ କରିକି ଆମର ଆବଶ୍ୟକତା ଅନୁସାରେ ଆମେ ଜଳକୁ ବ୍ୟବହାର କରିବା, କଦାପି ମାନେ ଅନ୍ୟଥା ଜଳକୁ ଅନ୍ନେସେସାରୀ ନଷ୍ଟ କରିବା ନାହିଁ। ଠିକ୍ ଅଛି। ଆମେ ଭାବିଥାନ୍ତି କି ଜଳ ହେଉଛି ଗୋଟେ ଅସରନ୍ତି ସମ୍ବଳ, ଏତେ ଜଳ ଅଛି, ତାକୁ ଯେତେ ବ୍ୟବହାର କଲେ ସେଇଟା ସରିବ ନାହିଁ, କିନ୍ତୁ ତା ନୁହେଁ। ମନୁଷ୍ୟର ବ୍ୟବହାର ଉପଯୋଗୀ ଜଳର ପରିମାଣ ସେଇଟା ସୀମିତ।
ନୁହେଁ କି? ସମୁଦ୍ର ଜଳକୁ ଆମେ ସବୁବେଳେ ବ୍ୟବହାର କରିପାରିବା ନାହିଁ, କିନ୍ତୁ ଆବଶ୍ୟକ ଉପଯୋଗୀ ଯେଉଁ ଜଳ ତାର ପରିମାଣ ସୀମିତ। ଏହି ଜଳ ମଧ୍ୟରୁ ଭୂତଳ ଜଳ ଅନେକ କାରଣରୁ ବିଷାକ୍ତ ମଧ୍ୟ ହୋଇପଡ଼ିଲାଣି। ଭୂତଳ ଜଳ ମାନେ ଯେଉଁ ମାଟି ତଳେ ଆମର ଯେଉଁ ଜଳ ଅଛି, ଯାହାକୁ ଆମେ ଟ୍ୟୁବୱେଲ୍ ହେଉ କୂଅ ଦ୍ୱାରା ବ୍ୟବହାର କରୁଛନ୍ତି ଉଠେଇକି, ଠିକ୍ ଅଛି ନାହିଁ? ଭାରୀ ଧାତୁ, ଖଣିଜ ପଦାର୍ଥ, ବିଷାକ୍ତ ରାସାୟନିକ ଓ କୀଟନାଶକ ପଦାର୍ଥ ଆଦିର ଉପସ୍ଥିତି ଯୋଗୁଁ ଏ ଭୂତଳ ଜଳ ଅନେକ ସମୟରେ ପାନୀୟ ଜଳ ପାଇଁ ଅନୁପଯୁକ୍ତ ହୋଇପଡ଼ିଲାଣି। ତାକୁ ଆମେ ସବୁ ପିଇପାରିବା ନାହିଁ। ଏସବୁ କାରଣରୁ ଯେଉଁ ଖଣିଜ ପଦାର୍ଥ, ବିଷାକ୍ତ ରାସାୟନିକ ଆମେ ସବୁ ବ୍ୟବହାର କରୁଛନ୍ତି, କୀଟନାଶକ ଫସଲରେ ବ୍ୟବହାର କରୁଛନ୍ତି, ସେସବୁ କୁଆଡ଼େ ଯାଉଛି? ସେସବୁ ମାଟି ତଳକୁ ହିଁ ଯାଉଛି। ଆଉ ମାଟି ତଳୁ ଆମେ ତ ଟ୍ୟୁବୱେଲ୍ ଫୁଏଲ୍ ସାହାଯ୍ୟରେ ଯେତେବେଳେ ମାଟି ତଳୁ ପାଣି ଉଠେଇକି ପିଉଛନ୍ତି, ସେସବୁ ମଧ୍ୟ ବିଷାକ୍ତ ହେଉଛି। ତେଣୁ କରିକି ଏଠି କୁହାଯାଇଛି କି ଭୂତଳ ଜଳ ଆସ୍ତେ ଆସ୍ତେ ଖରାପ ହେବା ପାଇଁ ଲାଗିଲାଣି। ବର୍ଷା ଜଳ ମଧ୍ୟ ବିଷାକ୍ତ ବାଷ୍ପ ସହିତ ମିଶିକି ଅମ୍ଳଯୁକ୍ତ ହେଇଯାଉଛି, ଯେଉଁଟାକି ଅମ୍ଳ ବର୍ଷା ଆମେ କହୁଛନ୍ତି, ଠିକ୍ ଅଛି ନାହିଁ? ସେସବୁ ମଧ୍ୟ ଗଛରେ ରୋଗ ସୃଷ୍ଟି କରୁଛି। ପୋଖରୀ, ନଦୀ ଏସବୁ ମଇଳା ନାଳ ନର୍ଦ୍ଦମାକୁ ଆମେ ଛାଡ଼ୁଛନ୍ତି ଯେଉଁ ସବୁ ପୋଖରୀ ନଦୀରେ, ସେସବୁ ମଧ୍ୟ ଯେତିକି ସବୁ ବିଶୁଦ୍ଧ ପାଣି ତାର ମଧ୍ୟ ଗୁଣ ସବୁ ନଷ୍ଟ ହୋଇଗଲାଣି, ତାକୁ ମଧ୍ୟ ଆମେ ପିଇବା ଉପଯୋଗୀ ରଖିନାହାନ୍ତି ଆଉ, ଠିକ୍ ଅଛି ନାହିଁ? ଜନସଂଖ୍ୟାର ବୃଦ୍ଧି ଯୋଗୁଁ ଜଳର ଏହିପରି ଅପବ୍ୟବହାର ମାତ୍ରା ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ଅଧିକା ଲୋକ ହେଲେ ହିଁ ସେମାନଙ୍କ ଦ୍ୱାରା ଅନାବଶ୍ୟକ ଜିନିଷ ସବୁ ସୃଷ୍ଟି ହେବ, ନାଳ ନର୍ଦ୍ଦମାର ପରିମାଣ ମଧ୍ୟ ବଢ଼ିବ, ଯାହାକୁ ଆମେ ସବୁ ନେଇ ନଦୀ ପୋଖରୀରେ ଛାଡ଼ୁଛନ୍ତି, ସେସବୁ ପାଣି ଖରାପ ହେଉଛି। ତେଣୁ ନିକଟ ଭବିଷ୍ୟତରେ ଜଳ ସଙ୍କଟ ଏକ ମୁଖ୍ୟ ବିପଦ ଲାଗିଲାଣି ଆଶଙ୍କା କରାଯାଉଛି। 2003 ମସିହାକୁ ବିଶ୍ୱ ଜଳ ବର୍ଷ ରୂପେ ପାଳନ କରି ଲୋକମାନଙ୍କୁ ମଧୁର ଜଳ ସମ୍ପର୍କରେ ସଚେତନ କରାଯାଇଅଛି। କାହିଁକି ଏଠି ମଧୁର ଜଳ କଥା ବାରମ୍ବାର କୁହାଯାଉଛି? ତାର କାରଣ ହେଉଛି, ଆମେ ଦେଖିଲେ କି ପୁରା ଆମ ପୃଥିବୀର 97.5 ଭାଗ ହେଉଛି ସମୁଦ୍ର ବା ଲୁଣି ଜଳ। ତାକୁ ଆମେ କୌଣସି ମାତ୍ରାରେ ବ୍ୟବହାର କରିପାରିବା ନାହିଁ। ସମୁଦ୍ର ଜଳକୁ ପାନୀୟ ରୂପେ ବ୍ୟବହାର କରିପାରିବ ନାହିଁ, ତୁମେ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରିପାରିବ ନାହିଁ। କିନ୍ତୁ ଯେଉଁ ସୀମିତ ଯେତିକି ଲିମିଟେଡ଼୍ ପାଣି ରହିଲା, ଭୂତଳ ଜଳ ଯାହାକୁ ଆମେ ପିଇବାରେ ବ୍ୟବହାର କରୁଛନ୍ତି, ଆମ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରୁଛନ୍ତି, ତାକୁ ଯଦି ଅନନେସେସାରିଲି ତାକୁ ଆମେ ଖରାପ କରିବା ସେସବୁ ପାଣିକୁ, ଆମ ପାଖରେ ଆଉ ପାଣି ହିଁ ରହିବ ନାହିଁ, ଠିକ୍ ଅଛି ନାଇଁ? ସେଥିପାଇଁ ଏଠି କୁହାଯାଇଛି କି ମଧୁର ଜଳ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। 2003 ମସିହାକୁ ବିଶ୍ୱ ଜଳ ବର୍ଷ ରୂପେ ପାଳନ କରିକି 2005 ମସିହାରୁ 2015 ମସିହା ପର୍ଯ୍ୟନ୍ତ ବିଶ୍ୱ ଜଳ ଦଶନ୍ଧି ରୂପେ ପାଳନ କରାଯାଇଅଛି। ତାପରେ ପିଲାମାନେ, ତୁମ ବହିରେ ଦେଇଥିଲା ଜଳର ବିଭିନ୍ନ ଅବସ୍ଥା। ତୁମେ ତ ଆଗରୁ ପଢ଼ିଛ ଜଳର କେତେଟା ଅବସ୍ଥା ଅଛି। ତିନିଟା ଅବସ୍ଥା ଅଛି, ଯେଉଁଟାକି ପ୍ରଥମେ ଆମେ ପଢ଼ିବା କଠିନ, ତରଳ, ଗ୍ୟାସୀୟ, ଯାହାକୁ ଇଂଲିଶରେ କହୁଛନ୍ତି ସଲିଡ୍ ଆଉ ଲିକ୍ୱିଡ଼ ଆଉ ଗ୍ୟାସ୍। ସଲିଡ଼୍ରେ କ'ଣ ଥାଏ? ପାଣିଟା ଯେମିତି ବରଫ ଆକାରରେ ଥିବ। ଲିକ୍ୱିଡ଼ ହେଲେ ପାଣିଟା ପାଣି ଭଳିଆ ହେଇକି ଥିବ, ଆଉ ଗ୍ୟାସ୍ରେ ଥିଲେ ବାଷ୍ପ ହେଇକି ଉପରକୁ ଉଠୁଥିବ, ଠିକ୍ ଅଛି? ତୁମେମାନେ ଏସବୁ ଜାଣିଛ। ଆଉ ଯଦି ତାଙ୍କର ଅଣୁ ସଂରଚନା କଥା ମୁଁ କହିବି, ଯେତେବେଳେ କଠିନ ଅବସ୍ଥାରେ ଜଳଟା ଥାଏ, ସେମାନଙ୍କ ମଧ୍ୟରେ ଯେଉଁ ଅଣୁ ଥାଏ ସେସବୁ ବହୁତ ଟାଇଟ୍ ହେଇକି ଥାନ୍ତି, ପାଖାପାଖି ଥାନ୍ତି, ଅଣୁ ମଧ୍ୟରେ ଫାଙ୍କା ସ୍ଥାନ ବେଶୀ ନଥାଏ। ପିକ୍ଚରରେ ଦିଆହେଇଛି, ପିଲାମାନେ ଦେଖିନିଅ। କିନ୍ତୁ ଯେତେବେଳେ ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ ବା ଜଳୀୟ ଅବସ୍ଥାରେ ଥାଏ, ସେ ଯେଉଁ ତାଙ୍କ ଭିତରେ ଯେଉଁ ଅଣୁ ସଂରଚନାଟା କେଉଁ ଭଳିଆ ହେଇଥାଏ? କଠିନ ଠାରୁ ଟିକେ ଲୁଜ୍ ହେଇଥାଏ, ଟିକେ ଛାଡ଼ି ଛାଡ଼ିକା ସେମାନେ ଥାଆନ୍ତି, ପାଖାପାଖି ଏତେ ବି ଲାଗିକି ନଥାନ୍ତି, ଟିକେ ଛାଡ଼ି ଛାଡ଼ିକା ଥାଆନ୍ତି। କିନ୍ତୁ ଗ୍ୟାସୀୟରେ ଅଣୁ ସଂରଚନା କେମିତି ହେଇଥାଏ ନା ସେମାନଙ୍କ ପାଖାପାଖି କେହି ଲାଗି ନଥାନ୍ତି, ଏଣେ ତେଣେ ହେଇକି ତାଙ୍କ ଅଣୁମାନେ ସବୁ ଘୁରି ବୁଲୁଥାନ୍ତି। ଏ ବିଷୟରେ ତ ତୁମେ ପଢ଼ିଛ, ସଲିଡ଼, ଲିକ୍ୱିଡ଼, ଗ୍ୟାସ୍। ଯଦି ଆମେ ଏଇ ଜଳଚକ୍ର କଥା କହିବା, ଜଳଚକ୍ର ବି ତୁମେ ମାନେ ପିଲାମାନେ ଜାଣିଛ କି ନାହିଁ? କେଉଁଠି କେଉଁଠି ସବୁ ବରଫ ଥାଏ ନା ମେରୁ ଅଞ୍ଚଳରେ ଥଣ୍ଡା ହେଇକି ବରଫ ଥାଏ, ହିମାଳୟ ପର୍ବତ ଭଳି ତାର ଯେଉଁ ଉଚ୍ଚ ଶୀର୍ଷାଞ୍ଚଳରେ ବରଫ ମଧ୍ୟ ଜମାଟ ବାନ୍ଧିକି ଥାଏ। ଆଉ ମେଘ ରୂପରେ ଜଳୀୟ ବାଷ୍ପ ବର୍ଷା ହୋଇକି ପୁଣି ପୃଥିବୀ ପୃଷ୍ଠକୁ ଆସେ। ଝରଣା, ହ୍ରଦ, ନଦୀ, ପୋଖରୀ ଜଳ ତରଳ ଅବସ୍ଥାରେ ଥାଏ, ଆଉ ନଦୀ ଜଳ ସମୁଦ୍ରରେ ମିଶି ସମୁଦ୍ରର ଲବଣାକ୍ତ ଜଳ ରୂପେ ତରଳ ଅବସ୍ଥାରେ ମଧ୍ୟ ଥାଏ। ସୂର୍ଯ୍ୟ ଯେତେବେଳେ ତାର ପ୍ରଭାବ ପକାଇଥାଏ, ଜଳୀୟ ବାଷ୍ପ ହୋଇକି କ'ଣ ହେଇଥାଏ? ବାଷ୍ପ ଗୁଡ଼ିକ ପାଣି, ଜଳୀୟ ବାଷ୍ପ ସବୁ ମେଘ ଉପରକୁ ଯାଇକି, ଆକାଶକୁ ଯାଇକି ମେଘ ସୃଷ୍ଟି କରେ। ପୁନର୍ବାର ସିଏ ପୁଣି ବର୍ଷା ହେଇକି ତଳକୁ ଖସେ। ଏମିତି ଚାଲିଥାଏ, ଜଳଚକ୍ରଟା ଚାଲିଥାଏ। ତାପରେ ପିଲାମାନେ, ଆମେ ଓଡ଼ିଶାର ଜଳ ସମ୍ପଦ ବିଷୟରେ ପଢ଼ିବା। ଓଡ଼ିଶାରେ ଯେଉଁଟା ଆମେ ବ୍ୟବହାର ଉପଯୋଗୀ ଯେଉଁ ଜଳ ସମ୍ପଦ ଅଛି, ମୁଖ୍ୟ ଜଳ ସମ୍ପଦ, ସେସବୁ କେଉଁଠୁ ନା ବିଭିନ୍ନ ନଦୀ ଅଛି କି, ଯେମିତିକି ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲିଆ, ବଂଶଧାରା, ନାଗାବଳୀ, ଇନ୍ଦ୍ରାବତୀ। ଏଇସବୁ ନଦୀ ହେଉଛି ମୁଖ୍ୟ ଜଳ ସମ୍ପଦ ଓଡ଼ିଶାରେ ଲୋକମାନେ ବ୍ୟବହାର କରିବା ପାଇଁ, ଆଉ ସେମାନଙ୍କର ଶାଖା ମଧ୍ୟ ଅନେକ ଅଛି, ଠିକ୍ ଅଛି। ଏଇ ନଦୀ ଗୁଡ଼ିକ ବୃଷ୍ଟିପୃଷ୍ଟ ଅଟନ୍ତି। ସେମାନଙ୍କ ବ୍ୟତୀତ ପୋଖରୀ, କୂଅ ଏବଂ ଭୂତଳ ଜଳ ମଧ୍ୟ ଜଳ ସମ୍ପଦର ଅନ୍ତର୍ଭୁକ୍ତ। ତେବେ ପାନୀୟ ଜଳ ଆଉ ଚାଷ ପାଇଁ ଜଳ ଯେଉଁଟା, କଳକାରଖାନା ପାଇଁ ଜଳ ଇତ୍ୟାଦି ପରିସୀମା ବାହାରେ ଲୁଣି ଜଳର ଗନ୍ତାଘର ହିସାବରେ ଚିଲିକା ଆଉ ସୁଦୀର୍ଘ କ'ଣ ସମୁଦ୍ର ସମ୍ଭାର ମଧ୍ୟ ଓଡ଼ିଶାରେ ଅଛି। ଓଡ଼ିଶାରେ ଆମର କେଉଁ ସମୁଦ୍ର ଅଛି, କେଉଁ ଉପକୂଳ ଆମର ବଙ୍ଗୋପସାଗର ଅଛି। ଠିକ୍ ଅଛି। କାରଣ ଏଇ ଜଳ ସମ୍ପଦକୁ ପ୍ରଧାନତଃ ମାଛ ଚାଷ ଏବଂ ନୌବାଣିଜ୍ୟ ପାଇଁ ଓଡ଼ିଶାର ଅଧିବାସୀମାନେ ବ୍ୟବହାର କରିଥାନ୍ତି। ତାପରେ ପିଲାମାନେ, ତ ବହିରେ କେତେଟା କୋଶ୍ଚିନ୍ ଦେଇଥିଲା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଓଡ଼ିଶାର ସୁଦୀର୍ଘ ସମୁଦ୍ର ଜଳରାଶିର ନାମ କ'ଣ କୁହ। କ'ଣ? ବଙ୍ଗୋପସାଗର, ମୁଁ ଯେମିତି କହିଲି। ଆଉ ଚିଲିକା ଜଳ ସମ୍ପଦର ଅନ୍ୟ କ'ଣ କ'ଣ ସବୁ ବ୍ୟବହାର ଜାଣିଛ, ସେସବୁ ଲେଖ। ଚିଲିକାକୁ ରାମସାର ସାଇଟ୍ ରୂପେ ପରିଗଣିତ କରାଯାଏ। ଏଥିରେ ଅନେକ ପକ୍ଷୀ ଦେଖାଯାଆନ୍ତି। ଚିଲିକାରେ ଡଲଫିନ୍ ମାଛ ମଧ୍ୟ ଦେଖିବା ପାଇଁ ମିଳେ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ହଜାର ହଜାର ଦର୍ଶକମାନଙ୍କୁ ଇଏ ଆଟ୍ରାକ୍ଟ କରିଥାଏ। ଠିକ୍ ଅଛି ନାଇଁ? ଚିଲିକା ସବୁ ବୁଲିବା ପାଇଁ ଯାଇଥାନ୍ତି। ତା ସହିତ ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ପଚାରିଛି? ଚାନ୍ଦିପୁର ପାଖରେ ସମୁଦ୍ର ଜଳରାଶି କିପରି ଗବେଷଣାତ୍ମକ ପ୍ରକ୍ରିୟାରେ ବ୍ୟବହାର କରାଯାଇଛି ଲେଖ। ଚାନ୍ଦିପୁର ହେଉଛି କ୍ଷେପଣାସ୍ତ୍ର ଘାଟି। ପିଲାମାନେ, ତୁମେ ଯାଇଛ କି ନାହିଁ ମୁଁ ଜାଣିନି, ବୁଲି ଆସିବ କେବେ ନା କେବେ। ଠିକ୍ ଅଛି। ସେଠାରେ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଛି। ସମୁଦ୍ରରେ ବିପୁଳ ଜଳରାଶିର ଉପସ୍ଥିତି ଯୋଗୁଁ ବିସ୍ଫୋରଣ କିମ୍ବା ଉତ୍କ୍ଷେପଣ ଜନିତ ଅଗ୍ନିକାଣ୍ଡ ଘଟିବାର ବିପଦର ଆଶଙ୍କା କମ୍, ସମ୍ଭାବନା କମ୍ ଥାଏ। ତେଣୁ କରିକି ଚାନ୍ଦିପୁରରେ କ୍ଷେପଣାସ୍ତ୍ର ଘାଟି ଅଛି। ଏଠି ତ ପିଲାମାନେ ଆମେ ଦେଖିଲେ କେଉଁ କେଉଁ ମୁଖ୍ୟ ଜଳ ସମ୍ପଦ ଓଡ଼ିଶାରେ ସବୁ ଅଛି। ତା ସହିତ ଯେତେବେଳେ ବର୍ଷା ହେଉନଥାଏ, ଏସବୁ ଜଳ ସମ୍ପଦକୁ ସଞ୍ଚିତ କରିକି ନିୟନ୍ତ୍ରିତ ଭାବରେ ରଖିକି ବ୍ୟବହାର କରିବା ପାଇଁ ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକଳ୍ପ କରାଯାଇଛି। ଯେମିତିକି ସମ୍ବଲପୁର ନିକଟରେ ମହାନଦୀ ଉପରେ ନିର୍ମାଣ କରାଯାଇଥିବା ହୀରାକୁଦ ନଦୀବନ୍ଧ ଏହି ପ୍ରକଳ୍ପମାନଙ୍କ ମଧ୍ୟରେ ସର୍ବୋତ୍ତମ ବିଖ୍ୟାତ। ଆଉ ମନେ ରଖିବ, ହୀରାକୁଦ ନଦୀବନ୍ଧର ଦୈର୍ଘ୍ୟ କେତେ? 25.8 କିଲୋମିଟର। ମୁଖ୍ୟ ଭାଗ ହେଉଛି ତାର 4.8 କିଲୋମିଟର, ଯେଉଁଟା ମେନ୍ ତାର ପଏଣ୍ଟ। ଠିକ୍ ଅଛି। ଆଉ ଏହା ପୃଥିବୀର ଦୀର୍ଘତମ ନଦୀ ବନ୍ଧ। ପୃଥିବୀର ସବୁଠାରୁ ବଡ଼ ନଦୀବନ୍ଧ ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଠିକି ସମ୍ବଲପୁରଠାରେ ଅବସ୍ଥିତ। ଓଡ଼ିଶାର ସମ୍ବଲପୁରଠାରେ ଅବସ୍ଥିତ ହୀରାକୁଦ ନଦୀବନ୍ଧ, ଯାହାର ମାନେ ତାର ଦୈର୍ଘ୍ୟ କେତେ ନା 25.8 କିଲୋମିଟର, ଆଉ ମୁଖ୍ୟ ଭାଗ ହେଉଛି 4.8 କିଲୋମିଟର। ଏଇଟା ମନେ ରଖିବ। ହୀରାକୁଦରେ ଗଚ୍ଛିତ ଜଳ ଉଭୟ ଜଳସେଚନ ତଥା ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ହୀରାକୁଦ ବ୍ୟତୀତ ଅନେକ ଛୋଟ ଛୋଟ ନଦୀବନ୍ଧ ମଧ୍ୟ କ୍ଷୁଦ୍ର ଜଳସେଚନ ଯୋଜନା ପାଇଁ ତାର ଯୋଜନା ମାଧ୍ୟମରେ ମଧ୍ୟ ବହୁ ଜାଗାରେ ନିର୍ମାଣ କରାଯାଉଛି। ଯେମିତିକି ଆମର କେଉଁଝରରେ ଅଛି ହଦଗଡ଼ ଡ୍ୟାମ୍। ଠିକ୍ ଅଛି। ଆହୁରି ବି ଅନେକ ଡ୍ୟାମ୍ ଅଛି, ଛୋଟ ମୋଟ ଡ୍ୟାମ୍ ଅଛି, ଯେଉଁଟା ପାଇଁ ବି ଲୋକମାନେ ଅନେକ ଉପକୃତ ହେଉଛନ୍ତି। ତାପରେ ପିଲାମାନେ, ଆମେ ଭୂତଳ ଜଳ ବିଷୟରେ ପଢ଼ିବା। ଜଳର ଏକ ମୁଖ୍ୟ ଉତ୍ସ ଭୂତଳ ଜଳ ଅଟେ। ଠିକ୍ କେଉଁ ଜଳ କଥା କୁହାଯାଇଛି? ମଧୁର ଜଳ ବିଷୟରେ କୁହାଯାଇଛି ଯେ ଭୂତଳ ଜଳ ହେଉଛି ଏକ ମୁଖ୍ୟ ଉତ୍ସ, ଯେଉଁଟାକି ଆମେ ପାନୀୟ ଜଳ ରୂପେ ଆମେ ବ୍ୟବହାର କରିପାରିବା। ସମୁଦ୍ର ଜଳକୁ ତ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା ନାହିଁ। ତେଣୁ ଭୂତଳ ଜଳକୁ ସଞ୍ଚିତ କରିବା ଆମର ଏଇଟା କର୍ତ୍ତବ୍ୟ। କେମିତି ଜାଣିବ ମାଟି ତଳେ ପାଣି ଅଛି ବୋଲି? ତୁମେ ତ ଟିକେ ମାଟିକୁ ଗାତ କରିକି ଖୋଳିବ, ଟିକେ ଗଭୀରରେ ଖୋଳିବ, ଦେଖିବ ମାଟିଟା ଓଦାଳିଆ ଓଦାଳିଆ ମାଟି ବାହାରିବ। ସେଇଠୁ ତୁମେ ଲଗେଇ ପାରିବ, ଆଇଡ଼ିଆ ଲଗେଇ ପାରିବ କି ହଁ, ମାଟି ତଳେ ପାଣି ଅଛି ବୋଲି। ଠିକ୍ ଅଛି। ଯେତେବେଳେ ଦେଖିଥିବ ବି ଟ୍ୟୁବୱେଲ୍ ଖୋଳାଯାଏ, କୂଅ ଖୋଳାଯାଏ, ଅଧିକ ଖୋଳିଲା ପରେ ପାଣି ବାହାରିଥାଏ। ଏଠୁ ମଧ୍ୟ ତୁମେ ଜାଣିପାରିବ ମାଟି ତଳେ ପାଣି ଅଛି ବୋଲି। ଆଉ ତା'ର ଉତ୍ସ କ'ଣ? ଭୂତଳ ଜଳ କେଉଁ କେଉଁ ସୂତ୍ରରୁ ଆସିକି ଜମା ହୋଇଛି, ତା'ର ଏକ ତାଲିକା କର। ତୁମ ବହିରେ ପ୍ରଶ୍ନ ପଚାରିଛି, କେଉଁ କେଉଁ ମାଧ୍ୟମରେ ଭୂତଳ ଜଳ ମାନେ ମାଟି ତଳେ ଜଳ ସଞ୍ଚିତ ହେଉଛି ନା ବର୍ଷା ଜଳ ମାଟି ସ୍ତର ଦ୍ୱାରା ଶୋଷିତ ହୋଇଥାଏ। ତ ବର୍ଷା ହେଉଛି, ସେସବୁ ମାଟି ତଳକୁ ଯାଉଛି। ତାପରେ ନିକଟସ୍ଥ ନଦୀ, ପୁଷ୍କରିଣୀ, ହ୍ରଦ, ନାଳ ଆଉ ସମୁଦ୍ର ଜଳ ଶୋଷିତ ହୋଇ ମଧ୍ୟ ଭୂତଳ ଜଳ ରୂପେ ଜମା ହୋଇକି ରହୁଛି। ଏସବୁ କାରଣରୁ ତୁମେ ମାନେ ଭୂତଳ ଜଳର ସନ୍ଧାନ ପାଇପାରିବ। ଭୂତଳ ଜଳ ଗଚ୍ଛିତ ହୋଇକି ରହିବାର ପ୍ରକ୍ରିୟା ମଧ୍ୟ ଅତି ସହଜ ଆଉ ସାଧାରଣ। ଯେମିତିକି ମୁଁ କହିଲି, ବର୍ଷା ଜଳ, ନଦୀ, ପୋଖରୀ ଜଳ ଆଉ ଯେତିକି ୱେଷ୍ଟ ୱାଟର ରହିଲା, ସେସବୁ ମୃତ୍ତିକାରେ ଯେଉଁ ଛିଦ୍ର ଅଛି, ସେସବୁ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ତଳକୁ ପ୍ରବେଶ କରିଥାଏ। ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ସିଏ ତାର ସେଣ୍ଟର ଆଡ଼କୁ ସବୁ ଟାଣିଥାଏ, ତାର କେନ୍ଦ୍ର ଆଡ଼କୁ ସବୁ ଟାଣିଥାଏ। ସେମିତି ପାଣିକୁ ମଧ୍ୟ ତାର କେନ୍ଦ୍ର ଆଡ଼କୁ ଟାଣିଥାଏ, ମାନେ ତଳକୁ ପାଣିଟା ଯାଇଥାଏ, ମାଟି ତଳକୁ ଯାଇଥାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅନ୍ତଃପରିସ୍ରବଣ ବା ଇନଫିଲ୍ଟ୍ରେସନ୍ କୁହାଯାଏ। ଆଉ ଏହାଦ୍ୱାରା ଭୂତଳରେ ଗଚ୍ଛିତ ଜଳର ପୁନର୍ଭରଣ ମଧ୍ୟ ହୋଇଥାଏ। ଏହି ଭୂତଳ ଜଳ ଯଦି ଦୁଇଟି ପ୍ରସ୍ତର ସ୍ତର ମଧ୍ୟରେ ଥାଏ, ତାକୁ ତାହେଲେ କ'ଣ କୁହାଯିବ? ଆକ୍ୱେଫର କୁହାହେବ। ମନେ ରଖିବ, ଯଦି ଏ ଭୂତଳ ଜଳ ଦୁଇଟି ପ୍ରସ୍ତର ମଧ୍ୟରେ ଥାଏ, ତାକୁ ଆକ୍ୱାଫର କୁହାଯାଏ। ପିକ୍ଚରରେ ତୁମେ ଦେଖୁଥିବ, ବର୍ଷା ହେଉଛି ଆଉ ଜଳପତନ ସ୍ତର କେଉଁଟା, ଆଉ ଭୂତଳ ଜଳଶଯ୍ୟା କେଉଁଟା, ଆଉ ସାଧାରଣ ଜଳ ସ୍ତର କେଉଁଟା। ସାଧାରଣ ଜଳସ୍ତର ମାନେ ଯେଉଁ ଉପରେ ଯେଉଁ ପୋଖରୀ, ନଦୀ ଏସବୁ ଦେଖୁଛନ୍ତି, ସେସବୁ ସାଧାରଣ ଜଳ। କିନ୍ତୁ ତା ତଳକୁ ଯେଉଁ ମାଟି ସ୍ତର ଅଛି, ତାରି ମଧ୍ୟରେ ଯଦି ପାଣି ରହୁଛି, ଦୁଇ ସ୍ତର ମଧ୍ୟରେ ରହୁଛି, ତାକୁ ଆମେ ଆକ୍ୱାଫର କହିବା, ସେଇଟାକୁ ଭୂତଳ ଜଳ ମଧ୍ୟ କହିବା।
ଏହି ଭୂତଳ ଜଳର ଅନିୟନ୍ତ୍ରିତ ବ୍ୟବହାର ଯୋଗୁଁ ଏବେ ଭୁବନେଶ୍ୱର ପରି ସହରରେ ଏ ଜଳର ଉପର ସ୍ତର ତୀବ୍ର ଭାବରେ ନିମ୍ନଗାମୀ ହେଲାଣି, ବହୁତ ତଳକୁ ତଳକୁ ଖସି ଖସିକା ଯାଉଛି। ମାନେ ଯେଉଁ ଜାଗାରୁ ଆମେ ପାଣି ବାହାର କରିପାରିବା, ଟ୍ୟୁବୱେଲ୍ ହେଉ, କୂଅ ସାହାଯ୍ୟରେ ହେଉ କି ବୋରିଂ ହେଉ, ଏସବୁ ଦ୍ୱାରା ଆଉ ବାହାର କରିହେବନି ଯଦି ନିମ୍ନଗାମୀ ହେଲା, ଅଧିକ ନିମ୍ନଗାମୀ ହୋଇଗଲା ହେଲା। ଅନିୟନ୍ତ୍ରିତ ଭାବେ ବ୍ୟବହାର କଲେ ତାହେଲେ ଏଇ ଯେଉଁ ଉପର ସ୍ତରର ପାଣିଟା ନିମ୍ନଗାମୀ ହେଉଛି। ତାର କାରଣ ମଧ୍ୟ ତୁମ ବହିରେ ଦେଇଛି, କେଉଁ କେଉଁ କାରଣ ଯୋଗୁଁ, ମୁଖ୍ୟ କାରଣ ଯୋଗୁଁ ଉପର ଭୂତଳ ଜଳର ଉପର ସ୍ତର ନିମ୍ନଗାମୀ ହେଉଛି। ପ୍ରଥମ ଦେଇଛି ଜନସଂଖ୍ୟା ବୃଦ୍ଧି, ଶିଳ୍ପ ଓ କୃଷି ଜଳର ଅଧିକ ଉପଯୋଗ, ସ୍ୱଳ୍ପ ବୃଷ୍ଟି ମାନେ ଅଳ୍ପ ବର୍ଷା, ଆଉ ଜଙ୍ଗଲ କ୍ଷୟ ଯୋଗୁଁ ମଧ୍ୟ ହେଉଛି। ପ୍ରଥମେ ଆମେ ଦେଖିବା ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଦ୍ରୁତଗାମୀରେ ହେଉଛି, ସେଥିପାଇଁ ସମସ୍ତ ଯେତିକି ଜନସମୂହ ସବୁ ରହିଲେ ସମସ୍ତଙ୍କ ପାଇଁ ବାସଗୃହ, ରାସ୍ତାଘାଟ, ଦୋକାନ ବଜାର, କାର୍ଯ୍ୟାଳୟ ଆଦି ନିର୍ମାଣ ମଧ୍ୟ ପାଇଁ ଜମି ଦରକାର ପଡ଼ୁଛି। ଫଳରେ ଖେଳ ପଡ଼ିଆ, ପାର୍କ, ଚାରାଭୂମି ସବୁ କମିଗଲାଣି। ବର୍ଷା ଜଳ ପଡ଼ିଲେ ରାସ୍ତା ଉପରେ ଯେଉଁ ପିଚୁ କିମ୍ବା ଘରର କଂକ୍ରିଟ ଛାତ ଦେଇ ଜଳ ମାଟି ତଳକୁ ଦେଇ ଭେଦ କରିବା ପାଇଁ ସୁଯୋଗ ପାଉନି, କାରଣ ସବୁଆଡ଼େ ପକ୍କା ଚଟାଣ ହୋଇଗଲାଣି। ଶିଳ୍ପ ଓ କାରଖାନା ବୃଦ୍ଧି, ଅଧିକ ଲୋକ ସଂଖ୍ୟା ଯେତେବେଳେ ବଢ଼ୁଛି ସେମାନଙ୍କ ପାଇଁ ଶିଳ୍ପ ଓ କାରଖାନା ବୃଦ୍ଧି, ଯେତେବେଳେ ଲୋକମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି ସେମାନଙ୍କ ପାଇଁ ଶିଳ୍ପ ମଧ୍ୟ ବୃଦ୍ଧି ପାଉଛି, କାରଖାନା ସୃଷ୍ଟି ମଧ୍ୟ ଅନେକ କରାଯାଉଛି, ସ୍ଥାପନା ଅନେକ କରାଯାଉଛି, ଆଉ ସେଥିପାଇଁ ଜଳର ମଧ୍ୟ ଆବଶ୍ୟକତା ପଡ଼ୁଛି। ତେଣୁ ଏ ଭୂତଳ ଜଳକୁ ସେମାନେ ଅଧିକ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଭୂତଳ ଜଳର ପରିମାଣ କମି କମିକା ଯାଉଛି। ଆଉ କୃଷି କାର୍ଯ୍ୟ ପାଇଁ ଯେତେବେଳେ ଅଧିକ ଜନସଂଖ୍ୟା ହେଉଛି ସେମାନଙ୍କ ପାଇଁ କୃଷି କାର୍ଯ୍ୟ ମଧ୍ୟ ବୃଦ୍ଧି ପାଉଛି, ଅଧିକ ଅଧିକ ଅମଳ କରିବା ପାଇଁ ପଡ଼ୁଛି। ହେଲେ ବି ବର୍ଷା ଜଳ ସେତିକି ସଫିସିଏଣ୍ଟ ହେଉନି, ଜଳ ଭଣ୍ଡାର ନିର୍ମାଣ କରିକି ଜଳସେଚନ ବ୍ୟବସ୍ଥା କରାଯାଉଛି, ଠିକ୍ ଅଛି। ଆଉ ଏସବୁ ପାଇଁ ମଧ୍ୟ ଭୂତଳ ଜଳର ବ୍ୟବହାର ଆବଶ୍ୟକତା ପଡ଼ୁଛି, ଆଉ ଏଇସବୁ ଅଧିକା ବ୍ୟବହାର କରାହେଲେ ଭୂତଳ ଜଳର ପରିମାଣ କମି କମିକା ଯାଉଛି। ଆଉ ତା ସହିତ ସ୍ୱଳ୍ପ ବୃଷ୍ଟି ଆଉ ଜଙ୍ଗଲ କ୍ଷୟ, ଲୋକମାନେ ମେନ୍ ରିଜନ୍ ସବୁର ହେଉଛି ଜନସଂଖ୍ୟା ବୃଦ୍ଧି, ଠିକ୍ ଅଛି। ଜନସଂଖ୍ୟା ବୃଦ୍ଧି ଯଦି ନ ହୁଅନ୍ତା ସବୁର ନିୟନ୍ତ୍ରଣ ହୋଇପାରନ୍ତା, ଠିକ୍ ଅଛି। ଯେତେବେଳେ ଲୋକ ସଂଖ୍ୟା ବୃଦ୍ଧି ପାଉଛି ଜଙ୍ଗଲ କ୍ଷୟ ମଧ୍ୟ ଘଟୁଛି, କାହିଁକିନା ସମସ୍ତେ ଗଛ ଫଛ କାଟିକି ଘର ଦ୍ୱାର କରୁଛନ୍ତି, ଅଧିକ ରାସ୍ତା ଦରକାର ପଡ଼ୁଛି, ଜଙ୍ଗଲ କାଟିକି ରାସ୍ତା ତିଆରି କରାଯାଉଛି, ଠିକ୍ ଅଛି ନାଇଁ? ଗାଡ଼ି ଘୋଡ଼ା ଏସବୁ ପାଇଁ ରାସ୍ତା ଦରକାର ପଡ଼ୁଛି। ଅଳ୍ପ ବର୍ଷା ହେଉଛି, ଜଙ୍ଗଲ କାଟିଦେଲେ ବର୍ଷା କମିଯିବ, ଆଉ ବର୍ଷା କମିବ ମାନେ ଭୂତଳ ଜଳଟା କେଉଁଠୁ ଆସୁଛି କି ସେ ବର୍ଷା ଜଳ ହିଁ ଆସୁଛି, ଠିକ୍ ଅଛି ନାଇଁ? ତା ସହିତ ଯେତେବେଳେ କୃଷି କାର୍ଯ୍ୟ ମଧ୍ୟ କରାଯାଉଛି ସେ ଭୂତଳ ଜଳ ବିଷାକ୍ତ ମଧ୍ୟ ହେଉଛି। ଆମେ ଯେଉଁ ଫସଲରେ କୀଟନାଶକ ଔଷଧ ପ୍ରୟୋଗ କରୁଛନ୍ତି ସେସବୁ ଭୂତଳ ଜଳକୁ ଯାଉଛି, ଠିକ୍ ଅଛି। ହେଲେ ଭୂତଳ ଜଳ ଆଉ ବ୍ୟବହାର ଉପଯୋଗୀ ହୋଇପାରୁନି। ପିଲାମାନେ, ତୁମ ବହିରେ ଗୋଟେ କୋଶ୍ଚିନ୍ ପଚାରିଥିଲା, ଏଇ ଜଙ୍ଗଲ କ୍ଷୟ କାହିଁକି ଅନାବଶ୍ୟକ କାରଣ, ତାକୁ ଲେଖିବା ପାଇଁ କହିଥିଲା। ତାର ଆନ୍ସର୍ ମୁଁ କହୁଛି, ଦେଖ ପିଲାମାନେ। ଜଙ୍ଗଲ କ୍ଷୟ ହେବା ଫଳରେ ବୃକ୍ଷ ଉତ୍ସେଚନ ପ୍ରକ୍ରିୟାରେ ଯେତିକି ଜଳ ବାୟୁମଣ୍ଡଳକୁ ତ୍ୟାଗ କରୁଥିଲା, ବାଷ୍ପ ତ୍ୟାଗ କରୁଥିଲା, ଜଳୀୟ ବାଷ୍ପ ଯେତିକି ତ୍ୟାଗ କରୁଥିଲା, ତାର ପରିମାଣ କମିଯାଉଛି। ଫଳରେ ଜଳୀୟ ବାଷ୍ପର ଅଭାବ ଘଟିବ, ତେଣୁ ବର୍ଷା କମିଯିବ। ଗଛ ଜାଣିଛ ତୁମେମାନେ ଉତ୍ସେଚନ ପ୍ରକ୍ରିୟା କରିଥାଏ। ଉତ୍ସେଚନ ପ୍ରକ୍ରିୟାରେ ତାର ଯେତିକି ଅନାବଶ୍ୟକ ଜଳକୁ ସେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଦିଏ। ଆଉ ଯେତେବେଳେ ସେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯିବ ନାହିଁ, ମେଘ ସୃଷ୍ଟି ହେବ କେମିତିଆ? ହେବ ହିଁ ନାହିଁ। ତାପରେ ପିଲାମାନେ, ଆମେ ଜଳର ଆବଣ୍ଟନ ବିଷୟରେ ପଢ଼ିବା। ପୃଥିବୀ ପୃଷ୍ଠରେ ଜଳର ଆବଣ୍ଟନ ଅନେକ କାରଣ ଯୋଗୁଁ ଅସମାନ। କେତେକ ସ୍ଥାନରେ ଅଧିକ ବର୍ଷା ହୋଇଥାଏ, କେତେକ ସ୍ଥାନରେ କମ୍ ବର୍ଷା ହୋଇଥାଏ। ତେଣୁ କରିକି କେଉଁ କେଉଁ ଜାଗାରେ ମାନେ ପ୍ରତ୍ୟେକ ବର୍ଷ ବନ୍ୟା ସୃଷ୍ଟି ହୋଇଥାଏ, କେଉଁ କେଉଁ ଜାଗାରେ ମରୁଡ଼ି ମଧ୍ୟ ଦେଖାଯାଇଥାଏ। ମରୁଡ଼ି ମାନେ ପାଣି ହିଁ ଜମା ନଥିବ, ଆଉ ବନ୍ୟା ମାନେ ତ ଜାଣିଥିବ ବହୁତ ବର୍ଷା ହେଉଥିବ, ସେସବୁ ଜାଗାରେ ଅଧିକା ବର୍ଷା ହେଲେ ବନ୍ୟା ହୋଇଯାଏ, ଠିକ୍ ଅଛି। ଏଇସବୁ ବୃଷ୍ଟିପାତର ତାରତମ୍ୟତା ଯୋଗୁଁ ଚାଷ, ଜଳସେଚନ, ଜଳ ବିଦ୍ୟୁତ ଉତ୍ପାଦନ ମାନେ ଏସବୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥାଏ। ଆଉ ଲୋକମାନେ ମଧ୍ୟ ବହୁତ ହଇରାଣ ହେଇଥାନ୍ତି। ଯେଉଁମାନେ ଚାଷ କରୁଛନ୍ତି, ସେଠି ଯଦି ବନ୍ୟା ହେବ ତାଙ୍କ ଚାଷ ଫସଲ ସବୁ ନଷ୍ଟ ହୋଇଯିବ, ଆଉ ମରୁଡ଼ି ହେଲେ ମଧ୍ୟ ସେମାନଙ୍କର ନଷ୍ଟ ହେବ, ଠିକ୍ ଅଛି ନାଇଁ? ଆଉ ଏଇ ଜଳର ଆବଣ୍ଟନ ତୁମର ଯେଉଁ ଭାରତ ମାନଚିତ୍ର ଦେଇଛି, ସେଠି କେଉଁ କେଉଁ ଜାଗାରେ ଅଧିକା ବର୍ଷା ହେଉଛି, କମ୍ ହେଉଛି, ସେସବୁର ସୂଚନା ଦିଆଯାଇଛି। ତା ସହିତ ଏଠି ମଧ୍ୟ ପିକ୍ଚର ଦେଖିପାରୁଥିବ ପିଲାମାନେ, ଓଡ଼ିଶାରେ ବି କେଉଁ କେଉଁ ଜାଗାରେ ଅଧିକ ବର୍ଷା ହେଉଛି, କେଉଁଠି କେଉଁଠି କମ୍ ବୃଷ୍ଟିପାତ ହୋଇଛି, ସେସବୁର ମଧ୍ୟ ମାନଚିତ୍ରରେ ଚିହ୍ନଟ କରାଯାଇଛି। ଯେତେବେଳେ ବର୍ଷା ହେଉନଥିବ, ସେଥିପାଇଁ କ'ଣ ବିଭିନ୍ନ ପ୍ରକାର ନଦୀବନ୍ଧ ଯୋଜନା ଦ୍ୱାରା ଜଳଭଣ୍ଡାର ସୃଷ୍ଟି କରାଯାଇକି ଚାଷ କରାଯାଇପାରିବ। ଏ ବିଷୟରେ ତୁମେମାନେ ପିଲାମାନେ ଜାଣିଛ, ଯେମିତିକି ମୁଁ କହିଥିଲି ହୀରାକୁଦ କଥା କହିଥିଲି। ଆହୁରି ବି ବହୁତ ନଦୀବନ୍ଧ ଯୋଜନା ଅଛି, ଯେମିତିକି କୋଲାବ, ବାଲିମେଳା, ଇନ୍ଦ୍ରାବତୀ। ଏସବୁ ଯୋଜନାରେ ଜଳଭଣ୍ଡାର ଦ୍ୱାରା ବର୍ଷା ଜଳକୁ ଜଳସେଚନ ପାଇଁ ସମ୍ବଲପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ କେନାଲ ଖୋଳାଯାଇ ଚାଷ ଜମି ନିକଟରେ ପହଞ୍ଚାଯାଉଛି।
ଜଳ ଅଭାବ ସମସ୍ୟା ସମାଧାନ ପାଇଁ ବିନ୍ଦୁ ଜଳସେଚନ ବା ବୁନ୍ଦା ଜଳସେଚନ ପ୍ରଣାଳୀକୁ ଚାଷୀମାନେ ବ୍ୟବହାର କରିକି କମ୍ ଜଳରେ କୃଷି କାର୍ଯ୍ୟ କରିପାରୁଛନ୍ତି, ଯେଉଁଟା ସ୍ପ୍ରିଙ୍କଲ ପଦ୍ଧତି କହିଥାନ୍ତି। ତୁମେ 8 କ୍ଲାସ୍ରେ ପଢ଼ିବ, ଠିକ୍ ଅଛି। ସିଞ୍ଚନ ପ୍ରଣାଳୀରେ ଗଛ ମୂଳ ନିକଟରେ କେବଳ ଜଳ ଯୋଗାଇ ଦିଆଯାଇଥାଏ, ଅଧିକ ପାଣି ଦରକାର ପଡ଼ିନଥାଏ। ତେଣୁ ଜଳ ଅଭାବ ଅଞ୍ଚଳରେ ଏହି ପ୍ରଣାଳୀରେ ବହୁଳ ବ୍ୟବହାର ମଧ୍ୟ କରାଯାଉଛି, ଠିକ୍ ଅଛି। ଆଉ ତା ସହିତ ପିଲାମାନେ, ଜଳ ମାନେ ବର୍ଷା ଜଳ ଅମଳ କରିବାର କୌଶଳ ଆଉ କଳା ବିଷୟରେ ମଧ୍ୟ ଏବେ ସବୁ ମାନେ ସୂଚନା ଦିଆଯାଉଛି, ତାକୁ ମଧ୍ୟ ପ୍ରୟୋଗ ମଧ୍ୟ କରାଯାଉଛି। ତାହେଲେ ଉଦ୍ଭିଦ ପାଇଁ ଜଳର ଆବଶ୍ୟକତା ରହିଛି, ପ୍ରାଣୀ ପାଇଁ ମଧ୍ୟ ଜଳର ଆବଶ୍ୟକତା ରହିଛି। ଆଉ ଭୂତଳ ଜଳ କିଭଳି ଭାବରେ ନିମ୍ନୀକରଣ ତା'ର ହେଉଛି ଆଉ ସେଇଥିପାଇଁ ଜଳ ଅଭାବ ସୃଷ୍ଟି ମଧ୍ୟ ହେଉଛି, ସେ ବିଷୟରେ ଆମେ ପଢ଼ିଲେ। କେମିତି ଆମେ ଏହାକୁ ନିୟନ୍ତ୍ରଣ କରିପାରିବା ନା ବ୍ୟକ୍ତିଗତ, ଆଞ୍ଚଳିକ ସଚେତନତା ଦ୍ୱାରା ଯତ୍ନ ନେଇକି ଜଳ ସଂରକ୍ଷଣ କରାଯାଇପାରିବ। କେଉଁଭଳି ଭାବରେ ଆମେ ଭୂତଳ ଜଳକୁ ନିୟନ୍ତ୍ରଣ କରିପାରିବା, ସେସବୁ ପାଇଁ ଆମେ ନିଜେ ମଧ୍ୟ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା ନିହାତି ଆବଶ୍ୟକ, ଠିକ୍ ଅଛି। ତ ବିଷୟଟି ପିଲାମାନେ ତୁମର ଏଇଠି ସରିଲା। ଆର କ୍ୱେଶ୍ଚନ୍ ଆନ୍ସର୍ ଆମେ କରିନେବା। ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗମାନଙ୍କ ସହ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ। ଆମ ଚ୍ୟାନେଲରେ ନୂଆ ଥିଲେ, ଯଦି ଆମ ଚ୍ୟାନେଲରୁ କିଛି ବି ହେଲ୍ପ ପାଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.